ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଲିଗୋରଡ଼ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ଦୀପ୍ତିମୟୀ ସାହୁଙ୍କୁ ମିଳୁଛି ବିପୁଳ ଜନସମର୍ଥନ। ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀନୀ ହେଉଛନ୍ତି ଦୀପ୍ତିମୟୀ ସାହୁ।
ମୁଁ ବାଲିଗୋରଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ଦୀପ୍ତିମୟୀ ସାହୁ। ବାଲିଗୋରଡ଼ ଗ୍ରାମ ପଞ୍ଚାୟତର ସମସ୍ତ ମଉସା ମାଉସୀ ଓ ଯୁବଗୋଷ୍ଠୀ ଭାଇ ଭଉଣୀମାନଙ୍କୁ ନମସ୍କାର ଜଣାଉଛି। ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁପ୍ରାଣିତରେ ଅନୁପ୍ରାଣିତ ହୋଇ ବାଲିଗୋରଡ଼ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥୀ ଭାବରେ ନାମ ମନୋନୀତ ହୋଇଅଛି। ତେଣୁ ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ମୋତେ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଦେଇଛନ୍ତି ସବୁ କ୍ଷେତ୍ରରେ ଅଗ୍ରାଧିକାର। ସ୍ବୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସ୍ୱାବଲମ୍ବୀ ହୋଇଛନ୍ତି ଗ୍ରାମୀଣ ମହିଳା। ରାଜନୀତି କ୍ଷେତ୍ରରେ 50% ସଂରକ୍ଷଣ ଦେଇ ଘରର ଚାରିକାନ୍ଥରୁ ପଦାକୁ ବାହାରି ମହିଳାମାନେ ନିଜର ବ୍ୟକ୍ତିତ୍ୱ ବିକଶିତ କରିବାର ବାଟ ଖୋଲିଛନ୍ତି ନବୀନ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜ ସେବା ପାଇଁ ନିଜ କର୍ତ୍ତବ୍ୟକୁ ହୃଦବୋଧ କରି ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ଦୀପ୍ତିମୟୀ।
ଆଜି ଯେଉଁ ରାଜନୀତି କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଯେଉଁ ଅଗ୍ରାଧିକାର ଦେଇ 50% ଅଗ୍ରାଧିକାର ଦେଇଛନ୍ତି, ସେଥିପାଇଁ ଆମେ ବାଲିଗୁଡୁ ପଞ୍ଚାୟତର ଦୀପ୍ତିମୟୀ ସାହୁଙ୍କୁ ଆମେ ଖୋଲା ବହି ଚିହ୍ନରେ ମନୋନୀତ କରିଛୁ ଏବଂ ବାଲିଗୁଡୁ ପଞ୍ଚାୟତର ସମସ୍ତ ମା, ଭଉଣୀ, ମଉସା, ମାଉସୀ ସମସ୍ତଙ୍କୁ ଅନୁରୋଧ ଯେ ଆମେ ଖୋଲା ବହି ଚିହ୍ନରେ ଦୀପ୍ତିମୟୀ ସାହୁଙ୍କୁ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା।
ବାଲିଗୁଡ଼ା ସର୍ବାଙ୍ଗୀନ ଉନ୍ନତି ପାଇଁ ଆମର ସରପଞ୍ଚ ପ୍ରାର୍ଥୀନୀ ଦୀପ୍ତିମୟୀ ସାହୁ ସେ ଖୋଲା ବହି ଚିହ୍ନରେ ଏଠି ଉପନୀତ ହୋଇଛନ୍ତି। ତାଙ୍କୁ ଆମେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଆଶା ରଖିଛୁ। ଏବଂ ପ୍ରଥମ କରି ସେ ଆମର ଜଣେ ମହିଳା ପଦାକୁ ଆସିଛନ୍ତି, ସେଥିପାଇଁ ନିଜକୁ ଗର୍ବିତ ମନେ କରୁଛୁ। ସେ ଆମର ବାଲିଗୁଡ଼ା ପଞ୍ଚାୟତ ପାଇଁ ବହୁତ କିଛି କାମ କରିପାରିବେ ଓ ବିକାଶର ସର୍ବଶ୍ରେଷ୍ଠ ରଖିବା ଆଶା ରଖିଛୁ ଓ ସେଥିପାଇଁ ଆମର ଗ୍ରାମବାସୀମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଯେ ଖୋଲା ବହି ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଆମର ଏଇ ନିର୍ବାଚନ ଏ ଯେଉଁ ବାଲିଗଡ଼ ଗ୍ରାମ ପଞ୍ଚାୟତରେ ଆମର ଯେଉଁ ପ୍ରେମାନନ୍ଦ ସାହୁ ହେଉଛନ୍ତି ସମିତି ସଭ୍ୟ ପ୍ରାର୍ଥୀ, ଆମର ସରପଞ୍ଚ ପ୍ରାର୍ଥିନୀ ହେଉଛନ୍ତି ଦୀପ୍ତିମୟୀ ସାହୁ। ଜଣେ ଆମର ଭଲ କ୍ୟାଣ୍ଡିଡେଟ୍, ତାଙ୍କୁ ସିଲେକ୍ସନ୍ କରାହେଇଛି। ସେମାନେ ଆମର ଲୋକଙ୍କର ବି କାମ କରାହେଇଛି ନବୀନ ପଟ୍ଟନାୟକ ଜରିଆରେ, ଭଲ ତାଙ୍କ ମାଧ୍ୟମରେ ଭଲ କାମ ଚାଲୁଛି, ଭଲ ବି ହେବ, ଆଗକୁ ଆଶା ବି ରଖାହେଇଛି ସବୁ ଭଲ କାମ ହେବ ଆଉ ସେମାନେ ନିଶ୍ଚିତ ବିପୁଳ ମାତ୍ରାରେ ଜୟଯୁକ୍ତ ହେବେ। ଆଉ ଲୋକଙ୍କୁ ବି ଅନୁରୋଧ କରୁଛି, ସେମାନେ ବିପୁଳ ସଂଖ୍ୟାରେ ସେମାନଙ୍କୁ ଭୋଟ ଦେଇକରି ଜୟଯୁକ୍ତ କରାଇବେ ଆଉ ମୋର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ। ଆଉ
ସମାଜସେବା ପାଇଁ ପ୍ରଥମ ଥର ପାଇଁ ଘରୁ ଗୋଡ଼ କାଢିଛନ୍ତି ଦୀପ୍ତିମୟୀ। ଘରକୁ ଘର ବୁଲି ନିଜ ସପକ୍ଷରେ ସମର୍ଥନ ଲୋଡୁଛନ୍ତି। ଲୋକମାନେ ମଧ୍ୟ ଦୀପ୍ତିଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବରେ ଆଦରର ସହିତ ଗ୍ରହଣ କରିଛନ୍ତି। ପୁଣି ଥରେ ନିଜ ଭିତରୁ ଜଣେ ସରପଞ୍ଚ ହେଉଥିବାରୁ ବେଶ ଉତ୍ସାହିତ ଅଛନ୍ତି ଗାଁର ମହିଳାମାନେ। ଦୀପ୍ତିଙ୍କୁ ଜିତାଇବା ପାଇଁ ପଞ୍ଚାୟତବାସୀଙ୍କୁ କରୁଛନ୍ତି ଅନୁରୋଧ।
ଆମେ ସରପଞ୍ଚ ଦୀପ୍ତିମୟୀ ସାହୁଙ୍କୁ, ସମିତି ସଭ୍ୟ ପ୍ରେମାନନ୍ଦ ସାହୁଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ। ଆମ ବାଲିଗଡ଼ ପଞ୍ଚାୟତର ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଦୀପ୍ତିମୟୀ ସାହୁଙ୍କୁ, ପ୍ରେମାନନ୍ଦଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ ଦେଇ ଭୋଟ ତାଙ୍କୁ ଜିତାନ୍ତୁ।
ତାଙ୍କୁ ଆମେ ସମର୍ଥନ କରୁଛୁ, ଭୋଟ ଦେବୁ ସମସ୍ତେ ଗ୍ରାମବାସୀ, ଆମ ପଞ୍ଚାୟତ ତରଫରୁ ସମସ୍ତେ ତାକୁ ଜିତେଇବାକୁ ଦୀପ୍ତିମୟୀ ସାହୁଙ୍କୁ ସମର୍ଥନ କରୁଛୁ। ଆମେ ସମସ୍ତେ ଦୀପ୍ତିମୟୀ ସାହୁଙ୍କୁ ସମର୍ଥନ କରୁଛୁ, ଭୋଟ ଦେଇ ଜୟଯୁକ୍ତ। ପଞ୍ଚାୟତ ଲୋକଙ୍କୁ ଅନୁରୋଧ କରୁଛୁ, ସେମାନେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ।
ଦୀପ୍ତିମୟୀ ତ ସେ ନୂଆ ମୁହଁ, ଲୋକଙ୍କର ବି ନୂଆ ଆଶା ନେଇ ସେ ଆଗକୁ ବଢ଼ିବେ ବୋଲି ଆମର ଆଶା। ସେ ବହୁତ କିଛି କରିବେ ଆମ ପାଇଁ, ଏ ଆଶା ନେଇ ତାଙ୍କୁ ବିଜୟ ଲାଭ କରିବୁ। ଆଉ ଭଲ ଅଛି, ମହିଳାମାନଙ୍କୁ ସୁଯୋଗ ଦିଆହେଉଛି, ସେମାନେ କିଛି ଲୋକମାନଙ୍କୁ ଆଗକୁ କିଛି କରିବେ ମହିଳାମାନଙ୍କ ପାଇଁ, ବହୁତ ଭଲ ପ୍ରୟାସ।
ବିପୁଳ ଜନସମର୍ଥନ ପାଇ ଦୀପ୍ତିଙ୍କ ମନୋବଳ ଦିନକୁ ଦିନ ବଢ଼ିବାରେ ଲାଗିଛି। ମନରେ ସଂଚାର ହେଇଛି ନୂଆ ଆଶା ଓ ଉଦ୍ଦୀପନା। ଖୋଲା ବହି ଚିହ୍ନରେ ଭୋଟ ଦେବା ପାଇଁ ଘରକୁ ଘର ବୁଲି ନିବେଦନ କରୁଛନ୍ତି ଦୀପ୍ତିମୟୀ।
Dhenkanal Live. Subscribe our channel and click the bell icon.